ଦେଖିପାରୁଥିବେ, ଏଇଠି ଦୁଇଟା କୁକୁଡ଼ା ଛୁଆ ବୁଲୁଛନ୍ତି। କହିତେ ମାନେ ଏଠି ଆମର କିଛି ସେଟଅପ୍ ନାହିଁ, ସେଟଅପ୍ ମୋର କିଛି ନାହିଁ। ସେଇଟାର ଭିଡ଼ିଓ ପକେଇକି ମାନେ ମନିଟାଇଜେସନ୍ କରାସାରିଲାଣି, ହାଫ୍ ମନିଟାଇଜେସନ୍। ଦେଖିପାରୁଥିବେ, କିଛି ଏଇଟା ସେଟଅପ୍ ନାହିଁ। ଏଇଟା ହେଉଛି ଆମ ଗୁହାଳ ଘର। ମୁଁ ଆପଣମାନଙ୍କୁ ନେଇ ଦେଖାଉଛି। ଖାଲି ଗୋଟେ କୁକୁଡ଼ା ଘର ଅଛି, ସେଇଟା ଖାଲି କୁକୁଡ଼ା ହିଁ। ଏଠି ଶାଗ ହେଇଛି, ଦେଖିପାରୁଥିବେ କେତେ ମାତ୍ରାରେ। ଗୋଟେ ଆପେ ସବୁ ପଡ଼ିକି ଉଠିଛି, ଲଗା ହେଇନି। ଏଇପଟର ବ୍ରଏଲର କୁକୁଡ଼ା ଫାର୍ମଟା କହିତେ ମାନେ କିଛି ହିଁ ସେଟଅପ୍ ମୋ କତିରେ ନାହିଁ। ମୋ କତିରେ ଖାଲି ଯାହା 10ଟା କୁକୁଡ଼ା ଅଛନ୍ତି, 11ଟା ଛୁଆ 10ଟା, ଆଉ ସେଇ ପେଣ୍ଠିଟା ଲଗେଇକି 11ଟା। ଆଉ ନହେଲେ ମୋ କତିରେ କିଛି ନାହିଁ, ସେଟଅପ୍ ନାହିଁ। ସେଇ ଗୋଟିଏ ଘରେ ଯାହା ଅଛି, ସେଇ ଘରେ ଦେଖିବା ଅଣ୍ଡା ଦେଇଛି କି କ'ଣ ଆଜି ପେଣ୍ଠିଟା। ଆଜି ଅଣ୍ଡା ଦେବା ଥିଲା। ସେମାନେ ଦେଖିପାରୁଥିବେ, ଅଣ୍ଡା ଦେଇସାରିଛି। ଏକ କିଛି ସମୟ ପରେ ନେଇକି ରଖିଦେବା। 3ଟା ଅଣ୍ଡା ଆଜି ହେବ। କାଲି ଅଣ୍ଡା ହେଇଥିଲା 2ଟା, ପାର୍ଟ କରିଛି, ସେ ପାର୍ଟଟା ବି ଭିଡ଼ିଓରେ ଜଏଣ୍ଟ ହେବ। ଦେଖିପାରୁଥିବେ, ଏଇଠି 2ଟା ଅଣ୍ଡା ଦେଇଛି ପେଣ୍ଠି। 2 ଦିନ ହେଲା ଆସିକି ଦେଲାଣି, ଏବେ ଅଣ୍ଡା ଦେବା ଷ୍ଟାର୍ଟ କରିଦେଲାଣି ପେଣ୍ଠି। ଆଉ ଇଏ ଉଷୁମ ଯେତେବେଳେ ବସିବ, ଆକୁ ଉଷୁମ ବସେଇବା ଯିବ। ଆଉ ମୋତେ କିଛି ଭାଇ କମେଣ୍ଟ କରିଥିଲେ ଯେ ଦେଶୀ କୁକୁଡ଼ାକୁ କେମିତି ଉଷୁମ ବସାଯାଏ, ଟିକେ ଭିଡ଼ିଓ କରିକି ୟୁଟ୍ୟୁବରେ ପକୁଅ। ଆଉ ଇଏ ଏବେ ଅଣ୍ଡା ଦେବା ଷ୍ଟାର୍ଟ କରିଦେଲାଣି ଆମ ପେଣ୍ଠି। ଉଷୁମ ଯେତେବେଳେ ବସିବ, ସେତେବେଳେ ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇମି କେମିତି କ'ଣ କୁକୁଡ଼ା ଉଷୁମ ବସାଯାଏ। ଏବେ ତ ସେ ଉଷୁମ ବସିନି, ଏବେ ସେ ଅଣ୍ଡା ଦେବା ଷ୍ଟାର୍ଟ କରିଛି। 2ଟା ଅଣ୍ଡା ଦେଇଛି ବର୍ତ୍ତମାନ। ଆଉ ଇଏ 15 ଦିନ କି 20 ଦିନ ପର୍ଯ୍ୟନ୍ତ ଅଣ୍ଡା ଦେବ, ତାପରେ ଯାଇକି ଉଷୁମ ବସିବ। ମୁଁ ତାର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇମି। ବର୍ତ୍ତମାନ ଏ ଅଣ୍ଡା ଏଇଟା ନେଇକି ଘରେ ରଖିଦେବା। ଦେଖିପାରୁଥିବେ, ଏଇଟା ହେଉଛି ବିଲଟା। ଆଉ ଆଗକୁ ସପୋର୍ଟ କଲେ ଏଇ ଆଗରେ ହିଁ ମିନି ଜୁ କରାଯିବ। ମିନି ଜୁ ସେଟଅପ୍ଟା ଦେଖିପାରୁଥିବେ, ସେଇପଟରୁ ଲଗେଇକି ପୁରା ସେ ମୁଣ୍ଡ ବୁଲିଆ ହେବ। ଆଉ କୁଟା ଅଦାଟା ଦେଖିପାରୁଥିବେ, ଷେଣ୍ଢ ପୁରା ଭାଙ୍ଗି ଦେଇଛି। କୁଟାଟା ଥିଲା ଛତୁ ପଡ଼ିବ ବୋଲି। ଦେଖିପାରୁଥିବେ, ସେ ବାଡ଼ ଭାଙ୍ଗିକି ସବୁ ଆସିକି କୁଟା ଗୁଡ଼ା ଖାଇ ଦେଇଛନ୍ତି ଗାଈ ଗୋରୁ। ଆଉ ଏଇ କୁଟାରେ ତ ଆଉ ପଡ଼ିବନି ଛତୁ, ପୁଣି କେଉଁଠି କୁଟା କିଣିକି ଆଣିତେ ପଡ଼ିବ। ଦେଖିପାରୁଥିବେ, ଏଠି ପବନ ଦେଖିପାରୁଥିବେ, ଗଛଟା ଗଡ଼ି ଯାଇଛି, ଗଛଟା ବି ହଟେଇତେ ପଡ଼ିବ। ଏଇ ଜାଗାରେ ହିଁ ସେଟଅପ୍ଟା ହେବ, ମିନି ଜୁ ସେଟଅପ୍। ସବୁ ପ୍ରକାରର ପ୍ରଜାତି ଆଣିକି ରଖିବା, ଚଢ଼େଇ କତିରୁ ନେଇକି କୁକୁଡ଼ାଙ୍କ କତିରୁ, କୁକୁଡ଼ାର ସବୁ ଭେରାଇଟି ପ୍ରକାର କୁକୁଡ଼ା ଆଣିକି ରଖାଯିବ। ଏବେ ଖାଲି ଦେଶୀ ମୋ କତିରେ ଅଛି 10ଟା 11ଟା ପେଣ୍ଠି ନା 9ଟା ପେଣ୍ଠି, 2ଟା ଗଞ୍ଜା ଛୁଆ ଅଛନ୍ତି। ଆଗକୁ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ଏଇ ଜାଗାରେ ହିଁ ମିନି ଜୁ ସେଟଅପ୍ଟା ହେବ। ସବୁ ପ୍ରକାରର, ସବୁ ବିଦେଶୀ ପ୍ରକାରର କୁକୁଡ଼ା ଆଣିକି ରଖାଯିବ। ଏବେ ରଖା ହେଇନି କିଛି। ଆ ଟେ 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 ଏତିକି କୁକୁଡ଼ା ଦେଖିପାରୁଥିବେ। ଆଗରୁ ଏଇଠି ଜାଲି ଘେରେଇକି କିଛି ଦେଶୀ କୁକୁଡ଼ା ଛଡ଼ା ହେଇଥିଲା, ସେଇଟା ସବୁ ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। ସେଇଟା ଏବେ ସେ ଜାଲି ମାଲିଟା ସବୁ ଛିଣ୍ଡି ଯାଇଛି, ଷେଣ୍ଢ ସବୁ ଚିରିଦେଲେ। ସେ ଜାଲି ଦେଖିପାରୁଥିବେ, ଏଠି ଲାଗିଛି ଆହୁରି ଖଣ୍ଡେ ଖଣ୍ଡେ। ଏଇ ସେଇ ଜାଲି ପୁରା ଗଛ ସହିତ ଫିଟିଙ୍ଗ ହେଇକି ଲାଗିଥିଲା। ଏଠି କୁକୁଡ଼ା ବି ରହୁଥିଲେ, ସେ କୁକୁଡ଼ା ଗୁଡ଼ା ସବୁ ବିକ୍ରି ହେଇଯାଇଛି, ଆଉ ଅଧେ ମୋର୍ଟାଲିଟି ହେଇଗଲେ ରୋଗରେ। ଏଇଠି ଗୋଟେ ମାଟି ଘର ତିଆରି ହେଇଥିଲା, ଏ ମାଟି ଘରଟାକୁ ଭାଙ୍ଗି ଦେଇଛୁ, କାରଣ ଏଟା ମାଟିର ତିଆରି ହେଇଥିଲା, ବର୍ଷା ପବନ ଏଟା ମେଲ୍ଟ ହେଇଗଲା। କହିତେ ଗଲେ ଏବେ ମୋ କତିରେ କିଛି ବି ସେଟଅପ୍ ନାହିଁ, ଖାଲି କୁକୁଡ଼ା ଗୁଡ଼ା ଅଛନ୍ତି, ଏତିକି କୁକୁଡ଼ା। ଆଉ କିଛି ଆମ ଗାଁର କୁକୁଡ଼ା ମୁଁ ଭିଡ଼ିଓ କରିକି ପକୁଏ। ଆଉ ମୁଁ ଚେଷ୍ଟା କରିମି କି ଡେଲି ମୁଁ ୟୁଟ୍ୟୁବରେ ଡେଲି ଅପଲୋଡ଼ କରିବା ପାଇଁ ଭିଡ଼ିଓ। ଏବେ ତ କିଛି ଭିଡ଼ିଓ ହିଁ ପକାଇବା ପାଇଁ ନାହିଁ, ସେଟଅପ୍ ଥିଲେ ସିନା ଭିଡ଼ିଓ ସଦାବେଳେ କରିକି ପକୁଅନ୍ତି, ସେଟଅପ୍ ତ ନାହିଁ ଏବେ। ଏ ସେଟଅପ୍ଟା ଯାହା ଟିକେ ଥିଲା, ଏଟା ଭାଙ୍ଗି ଦେଇଛନ୍ତି ଷେଣ୍ଢ ଫେଣ୍ଢ ସବୁ ଚିରିକି। ଏଠି ଗୋଟେ କୁନ୍ଦୁଡ଼ି ଗଛ ଦେଖିପାରୁଥିବେ ବଢ଼ିଲାଣି, ଏଟା ଜୁଲମ କୁନ୍ଦୁଡ଼ି ହେବ। ଏଟା ପୁରା ବଢ଼ିଛି ନତା ଆଜ୍ଞା ଗଛକୁ। ଏଇଟା ଦେଖିପାରୁଥିବେ କୁକୁଡ଼ା ଘରଟା, ଆଉ ନହେଲେ ଆଉ କିଛି ସେଟଅପ୍ ନାହିଁ। ଏଇଟା ଖାଲି ଖାଲି ଜାଗା ହିଁ ପଡ଼ିଛି, ଦେଖିପାରୁଥିବେ। ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ଖାଲି ଜାଗା ହିଁ ପଡ଼ିଛି। ଏଇଟା ସବୁ ବଗାଯିବ ଆଗକୁ। ଏପଟା ଆମର ଗଡ଼ିଆଟା, ଗଡ଼ିଆଟା ଭିତରଟା ପ୍ଲାଷ୍ଟର ହେବ, ଏବେ ହେଇନି କିଛି, ଆଗକୁ ହେବ। ଆଉ ମୁଁ ଚେଷ୍ଟା ବି କରିମି ୟୁଟ୍ୟୁବରେ ସଦାବେଳେ ଗୋଟିଏ ଗୋଟିଏ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ଏବେ କିଛି ପକାଇ ହେଉନି। ଏବେ ଦେଖିପାରୁଥିବେ, ସୁନସୁନିଆ ଶାଗ ବୁଣା ହେଇଥିଲା, ଏବେ ସବୁ ପାଣି ହେଇଯାଇଛି ଗଡ଼ିଆର। ଦେଖିପାରୁଥିବେ କେତେ ସାରା ପାଣି, ଏଇ ଶାଗ ଗୁଡ଼ା ସବୁ ପଚିଯିବ ଏବେ। ଏପରେ ପାଣି ଫୁଲ୍ ହେଇଯିବ, ମାଛ ଏଇଟା ଛଡ଼ାଯିବ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ସପୁରୀ ଗଛ ଲଗେଇଥିନୁ, ଆଉ ସପୁରୀ ହେଇକି କେତେ ଗୋଟେ ହେଲାଣି ଦେଖିପାରୁଥିବେ, ବହୁତ ବଡ଼ଟେ ହେଇଗଲାଣି ସପୁରୀ। ଆଉ ରଜ ସୁଦ୍ଧା ଇଏ ପାଚିଯିବ। ଏଇ ବର୍ଷ ଚତୁର୍ମାସରେ ଏଇ ସାଇଡ଼୍ ଗୁଡ଼ାକରେ ସବୁ ଗଛ ଲାଗିବ, ଶିଶୁ ଗଛ ଆଉ ଶାଳ ଗଛ ଲାଗିବ।
କିଣିକି ଆଣି ଲଗେଇବା। ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ପକେଇମି, ଯାହାକି ଆପଣମାନେ ସେଇ ଭିଡ଼ିଓକୁ ଦେଖିପାରିବେ ସବୁ। ଏଇ ଆକାଶୀ ସେଟା ଦେଖିପାରୁଥିବେ, ମାନେ ଗୋଟେ ବର୍ଷ ହେଇଗଲାଣି, ଗୋଟେ ବର୍ଷ କେତେ ଗ୍ରୋଥ୍ ହେଇଛି ଦେଖିପାରୁଥିବେ। ଦେହରେ ବଡ଼ ବଢ଼ିଗଲାଣି, ଏତିକି ମୋଟା ହେଇଛି ଦେଖିପାରୁଥିବେ। ନଟା ଆଡ଼ା ବି ଚୋରିଗଲାଣି, ନଟା ଆଡ଼ା କାଟିତେ ପଡ଼ିବ କାଲିକି। ଆଜି ହିଁ କଟା ହେବନି, କାଲିକି କଟାଯିବ ସବୁ ନଟା ଆଡ଼ା। ଏଇଟା ଗୋଟେ ଶାଗୁଆନ ଗଛ ବି ଲଗାଇଥିଲା। ଏବେ ସାଙ୍ଗମାନେ ଗୋଟେ କମେଡ଼ି ଭିଡ଼ିଓ ଏବେ ପକେଇକି ମାନେ ଇନଷ୍ଟାରେ ଅପଲୋଡ଼ କରାହେଉଛି, ସେଥିପାଇଁ ୟୁଟ୍ୟୁବରେ ଏତେ ଭିଡ଼ିଓ ପକେଇ ହେଉନି। ଆଉ ସେ ଇନଷ୍ଟା ଆଇଡ଼ିର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଦେଖିପାରିବେ ସେ ଭିଡ଼ିଓକୁ। କମେଡ଼ି ଭିଡ଼ିଓ ସବୁ ପକାହେଉଛି ଇନଷ୍ଟାଗ୍ରାମରେ, ସେଥିପାଇଁ ବ୍ଲଗ୍ ଏତେ ୟୁଟ୍ୟୁବରେ ଅପଲୋଡ଼ କରି ହେଉନି। ବର୍ତ୍ତମାନ ଗୋଟେ ବଣକୁ ଯିବା, ଆମ୍ବ ତୋଟାକୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ। ସେ ଆମ୍ବ ତୋଟାରେ କି କି ସବୁ ଗଛ ଅଛି ଦେଖିବା। ପଣସ ଗଛ ବି ସେଠି ବେଶୀ ଥାଏ। ବର୍ତ୍ତମାନ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ଆମ୍ବ ତୋଟାକୁ ଆସିଛୁ। ଦେଖିପାରୁଥିବେ, ଏଠି କେତେ ସାରା ପଣସ ଉଳିଛି ଗଛରେ, ବଡ଼ ଗଛଟି ବି ଏଇଟା। ଆଉ ବର୍ତ୍ତମାନ ଦେଖିବା ଏଇ ଆମ୍ବ ତୋଟାରେ କି କି ସବୁ ଭେରାଇଟି ପ୍ରକାର ଫଳ ଗଛ ଏଠି ଅଛି। ଦେଖିବା କେତେ ପ୍ରକାର ଫଳ ମିଳୁଛି ଏଠି। ଏଠି ଦେଖିପାରୁଥିବେ ଗୋଟେ ପଣସ ହେଇଛି, ଆଉ ଏପଟେ ଡିମିରି ଫଳ ବି ହେଇଛି। ଆପଣମାନଙ୍କୁ କତିକି ନେଇ ଦେଖାଉଛି। ଏ ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା ଡିମିରି ଫଳ ହେଇଛି। ଏମାନଙ୍କୁ ଲୋକ ପାଚିଲା ଆଡ଼କୁ ନେଇକି ଲୋକ ଖାଆନ୍ତି। ସେଠି ଗୋଟେ ପଣସ ଗଛ ହେଇଛି। ପଣସ ଗଛ ଏଇଥର ଜୁଲମ ହେଇଛି। ବର୍ତ୍ତମାନ ଦେଖିବା କେତେ ସାରା ଆମ୍ବ ହେଇଛି ଏଠି। ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା ପଣସ ହେଇଛି। ଆଉ ଏଇ ଦେଖିବା ମହୁ ବସା ହେଇଛି କ'ଣ। ଆମ୍ବ ତୋଟାରେ ବେଶୀ ମହୁ ବସା ହୁଏ। ପଣସଟା ଦେଖିପାରୁଥିବେ, ଆଉ ପଣସଟାକୁ ଅଧେ କାଟି ନେଇଯାଇଛନ୍ତି ଲୋକ। ବହୁତ ପୁରୁଣା କାଳିଆ ଏ ଗଛ ଗୁଡ଼ା ଦେଖିପାରୁଥିବେ, ପୁରା ଇଏ ମିନିମମ୍ 20 ବର୍ଷ କି 30 ବର୍ଷ ଲେଖା ଏଇ ଗଛ ଗୁଡ଼ା ହେବେ। ଦେଖିପାରୁଥିବେ ଆମ୍ବ ବି ହେଇଛି। ଆମ୍ବ ଅଧେ ଝଡ଼େଇକି ନେଇଯାଇଛନ୍ତି ଲୋକ ବିକ୍ରି କରିବା ପାଇଁ। ଖାଲି ଆମ୍ବ ଗଛ, ଏଇଟା ହେଉଛି ଆମ୍ବ ତୋଟା କୁହନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା ନଈ କତିକି, ନଈର ଟିକେ ଭ୍ୟୁ ନେବା। ଏଇ ଜଙ୍ଗଲରେ ସାଙ୍ଗମାନେ ହାତୀ ଆସିକି ରୁହନ୍ତି। ହାତୀ, ଗୋଟେ ହାତୀ ମୋର୍ଟାଲିଟି ହେଇଥିଲା, ସେଟାକୁ ଫରେଷ୍ଟ ବାଲା ସବୁ ନେଇଯାଇଛନ୍ତି, ତା ହାଡ଼ ମାଡ଼ ରଖିଛନ୍ତି। ହାତୀ ଏଥରକ ନାହାନ୍ତି କାହିଁ। ବହୁତ ସତ ଆଗରୁ ଯେତେବେଳେ ଆସନ୍ତି ବଣକୁ ଆସିପାରନ୍ତିନି ଲୋକ, ହାତୀ ଖାଇଦିଅନ୍ତି। ବହୁତ ସତର୍କରେ ହିଁ ଆସିକି ଆମ୍ବ ନିଅନ୍ତି, ପଣସ ନିଅନ୍ତି। ଏଇଥରକ ହାତୀ ନାହାନ୍ତି। ଏଥର ସବୁ ଲୋକ ଆସିକି ସବୁ ଆମ୍ବ ବଉଳ ସବୁ ନେଇଯାଇଛନ୍ତି। ମହୁଲ ମହୁଲ ସବୁ ହେଇଥାଏ। ଦେଖିପାରୁଥିବେ ଜଙ୍ଗଲଟା ଏତେ ଘଞ୍ଚ ହେଇଛି। ପଣସ ପୁରା ମାଳ ମାଳ ପଣସ। ବର୍ତ୍ତମାନ ଆମେ ନଈ ପାଖାପାଖି ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ନଈକି ଯାଇତେ। ପଣସ ଖାଲି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ ଜଙ୍ଗଲ ଭିତରେ ଇଟା ଭାଟି, ଜଙ୍ଗଲ ମଝିରେ ହିଁ ଇଟା ଭାଟି ଏଠି ପୋଡ଼ୁଛନ୍ତି ଦେଖିପାରୁଥିବେ। ଏଇଠି ହିଁ ସେ ହାତୀଟା ମୋର୍ଟାଲିଟି ହେଇଥିଲା ଏଇ ଜଙ୍ଗଲରେ। ସେଠି ନାଇନ୍ ତାର କରେଣ୍ଟ ଖାଇଥିଲା ଏଇ ହାତୀଟା। ଚାଲ, ଆମ୍ବ ଏଥର କାହିଁ ନାହିଁ, ଆଉ ସବୁ ଝଡ଼େଇକି ନେଇଗଲେଣି। ସାମାନ ଦେଖିପାରୁଥିବେ କେତେ ସାରା ଖାଲି ପଣସ ଉଳିଛି। ଏଇଟା ପୁରା ପଣସ ବାଡ଼ି, ଜୁଲମ ପଣସ ହେଇଛି। ଛୋଟ ଛୋଟ କତରୁ ବଡ଼ ବଡ଼ ନେଇକି ବଡ଼ ବଡ଼ ପଣସ ହେଇଛି, ଦେଖିପାରୁଥିବେ। ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଟା ସବୁ ବାଡ଼ ଘେରି ଦେଇଛନ୍ତି ସବୁ। ସାମାନ ଦେଖିପାରୁଥିବେ କେତେ ସାରା ପଣସ ହେଇଛି। ଆଉ ପୁରା ଟାଇପ୍ର ସବୁ ଗୋଟେ ଗୋଟେ ହେଇକି ଉଳିଛି ଦେଖିପାରୁଥିବେ। ଛୋଟିଆ ଗଛଟା, କିନ୍ତୁ ଦେଖିପାରୁଥିବେ କେତେ ଜୋରେ ପଣସ ଆସିଛି। ଆମ୍ବ ତ ଏଥର ନାହିଁ, ସବୁ ପବନ ମେଘରେ ସବୁ ଝଡ଼ି ଯାଇଛି। ଲୋକମାନେ ସବୁ ନେଇଯାଇଛନ୍ତି ଖୁଣ୍ଟିକି ଆସିକି। ଆମ୍ବ ଏତେ ନାହିଁ ଏଠି, ଖାଲି ପଣସ ଦେଖନ୍ତୁ। ଆଉ ନଈ କତିକି ଯାଇ ହେଲାନି, ନଈକି ବାଟ ପାଇନୁ, ଭୁଲି ଯାଇଛୁ।